ଥିବେ ଯେ ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କର ସୁରକ୍ଷା, ସମ୍ମାନ, ସ୍ୱାଭିମାନ ଏବଂ ନିର୍ବାଚନରେ ଭାଗିଦାରିତାକୁ ନେଇକି ଏକ ଆର୍ଟିକଲ ପ୍ରକାଶ କରିଥିଲେ। ଠିକ୍ ସେଇଦିନ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ମୋ ଉଦ୍ଦେଶ୍ୟରେ ଏକ ଟିପ୍ପଣୀ କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋନାଲି ଓଡ଼ିଆ ଝିଅ ହେଇକିରି ଜଣେ ମୋମେଡିଆନକୁ ବାହା ହେଇଛି, ସେ ଚରିତ୍ରହୀନ। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଝିଅ ଯଦି ଅନ୍ୟ କୌଣସି ଜାତିରେ ବା ଅନ୍ୟ କୌଣସି ଧର୍ମରେ ବାହା ହେଉଛି, ତାହେଲେ ସେ ଚରିତ୍ରହୀନ ହେଇଯାଉଛି? ଯଦି ଗୋଟେ ମହିଳାର ଚରିତ୍ରକୁ ମାପିବା ପାଇଁ ଏଇଟା ହଉଛି ମାପଦଣ୍ଡ ଆଉ ଏଇଟା ହଉଛି ମାପକାଠି, ତାହେଲେ ପ୍ରଶାନ୍ତ ଜଗଦେବ କଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଦଳର ଲାଲକୃଷ୍ଣ ଆଡଭାଣୀଙ୍କ ଝିଆରୀ ପ୍ରତିଭା ଅଲତାଫ ହୁସେନକୁ ବାହା ହେଇଛନ୍ତି, ସେ ଚରିତ୍ରହୀନା? ମୁରଲୀ ମନୋହର ଯୋଶୀଙ୍କ ଝିଅ ରେଣୁ ଯୋଶୀ ଶାହନବାଜ ହୁସେନକୁ ବାହା ହେଇଛନ୍ତି, ତାହେଲେ ସେ ଚରିତ୍ରହୀନା? ପ୍ରଶାନ୍ତ ଜଗଦେବ କହିଲେ ଅଶୋକ ସିଂଘଲଙ୍କ ଝିଆରୀ ବିଜେପି ନେତା ଅବାସ ନକଭିଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନା ହେଇଗଲେ? ସୁବ୍ରମଣ୍ୟମ ସ୍ୱାମୀଙ୍କ ଝିଅ ସୁହାସିନୀ ନଦୀମ ହାଇଦରଙ୍କୁ ବାହା ହେଇଛନ୍ତି, ତାହେଲେ ସେ ଚରିତ୍ରହୀନା ହେଇଗଲେ? ପ୍ରବୀଣ ତୋଗାଡିଆଙ୍କ ଝିଅ ଅଶଫାକ ମୀରଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନା ହେଇଗଲେ? ତାଙ୍କର ଦଳର ଯିଏ ମୁଖ୍ୟ ଅଛନ୍ତି, ଆରଏସଏସ ର ମୁଖ୍ୟ ମୋହନ ଭଗବତଙ୍କ ଦୂର ସମ୍ପର୍କୀୟ ଝିଆରୀ ଉର୍ମିଳା ମୋହସିନ ଅକ୍ତାରଙ୍କୁ ବିବାହ କରିଛନ୍ତି, ସିଏ କଣ ଚରିତ୍ରହୀନ ହେଇଗଲେ? ଯଦି ଗୋଟେ ଝିଅର ଚରିତ୍ରକୁ ମାପିବା ପାଇଁ ଏଇଟା ହଉଛି ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟି କଣ ଚରିତ୍ରହୀନ ମାନଙ୍କର ପାର୍ଟି? ଏ କଥାର ଉତ୍ତର ରଖିବେ ବିଧାୟକ। ଆଉ ଗୋଟେ କଥା କହିଲେ ଯେ ମୁଁ କୁଆଡେ ଦଳ ପରିବର୍ତ୍ତନ କରିଛି। ସିଏ କଣ କଲେ? ଢାବାରୁ ଉଠେଇକି ଆଣିକି ଯୋଉ ଦଳ ତାଙ୍କୁ ବିଧାୟକ କରିଥିଲା, ସ୍କୁଟରରୁ ଉଠେଇକି ଆଣିକି ଯୋଉ ଦଳ ତାଙ୍କୁ ଫର୍ଚୁନର ଚଢେଇଥିଲା, ସେ ଦଳକୁ ସେ ପୁରା ଲାତ ମାରିକିରି ଯାଇକି ଅସ୍ମିତା ଦଳରେ ପଶିଥିଲେ। ଓଡିଆ ଅସ୍ମିତା ଏବେ ବିହାରର ଗୋଲାମ ସାଜିଛି। ଭାତ ଡାଲମା ଛାଡିକିରି ଆଜିକାଲି ଲିଟି ଚୋଖା ଖାଉଛି। ସେଇଥିପାଇଁ ଏଭଳି ବିଳିବିଳଉଛନ୍ତି। ସେ ନିଜେ କହିଛନ୍ତି ଯେ ସିଏ ହଉଛନ୍ତି ଗଜନୀ ହେଇଯାଇଛନ୍ତି। ଯେତେବେଳେ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ଧୁମ ଛେଚିଲେ ଆଉ ବାଡେଇଲେ, ରକ୍ତାକ୍ତ କଲେ, ତାଙ୍କ ମୁଣ୍ଡ ଫଟେଇ ଦେଲେ ବାଡେଇକି, ସେତେବେଳେ ସେ ଗଜନୀ ବୋଧେ ହେଇଯାଇଥିଲେ। ସେଥିପାଇଁ ଏମିତି ବିଳିବିଳଉଛନ୍ତି। ଅର୍ଥାତ୍ ଗଜନୀ ମାନେ ସେ ନିଜେ ସ୍ୱୀକାର କରିଛନ୍ତି ସେ ପାଗଳ ହେଇଛନ୍ତି। ଆମର ଗୋଟେ କଥାରେ ଅଛି ଯେ ପାଗଳ କଣ ନ କହେ, ଛାଗଳ କଣ ନ ଖାଏ। ତେଣୁ ପାଗଳଙ୍କ ଭଳିଆ ବିଳିବିଳେଇବା ଆଦୌ ଉଚିତ ନୁହେଁ। ତେଣୁ ସିଏ କଣ କରିଛନ୍ତି ଆଗ ନିଜେ ଦେଖନ୍ତୁ। ତେଣୁ ଆଙ୍କୁ ଅଧିକାର କିଏ ଦେଲା ଗୋଟେ ମହିଳାର ଚରିତ୍ର ସଂହାର କରିବାକୁ? ଯୋଉ ବ୍ୟକ୍ତିର ଚରିତ୍ର ନାହିଁ, ଯୋଉ ବ୍ୟକ୍ତି ନିଜେ ଚରିତ୍ରହୀନ, ସିଏ କେମିତି ଜଣେ ମହିଳାର ଚରିତ୍ର ସଂହାର କରିବ? ଯଦି ବାହା ହେଇଗଲେ ଚରିତ୍ର ଖରାପ ହେଇଯାଉଛି, ଇଏ କଣ ପାର୍ଟିର ଷ୍ଟାଣ୍ଡ? ଭାରତୀୟ ଜନତା ପାର୍ଟିର ମାନସିକତା କଣ ଏଇଆ? ମୁଁ ଏ ଦେଶର ଝିଅ, ମୁଁ ଏ ଓଡ଼ିଶାର ଝିଅ, ମୁଁ ଖୋର୍ଦ୍ଧାର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଇଏ ହଉଛି କଣ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପ୍ରତି ସମ୍ମାନ? ତା ମାନେ ଭାରତୀୟ ଜନତା ପାର୍ଟିକୁ ଠିକା କିଏ ଦେଇଛି ଯେ ଓଡ଼ିଶାର ମହିଳାମାନଙ୍କ ଚରିତ୍ର ସଂହାର କରିବା ପାଇଁ? ଏମାନେ କଣ ଠିକାଦାର ସାଜିଛନ୍ତି? ବାରମ୍ବାର, ଆଜି ନୁହେଁ, ବାରମ୍ବାର ଓଡ଼ିଶାର ରାଜନୈତିକ ମହିଳାମାନଙ୍କର ଚରିତ୍ର ସଂହାର କରିବାର ଠିକାଦାର ସାଜିଛି କି ଭାରତୀୟ ଜନତା ପାର୍ଟି? ମାଫି ମାଗନ୍ତୁ ଆସିକି। ପ୍ରଶାନ୍ତ ଜଗଦେବ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆମେ ତାଙ୍କୁ ରାଜରାସ୍ତାରେ ଚଲେଇ ଦବୁନି। ମୁଁ ପ୍ରତ୍ୟେକ ପରିବାରକୁ ଯିବି। ଆଜି ଜନତା ଅଦାଲତ ଅଛି। ରାଜନୈତିକ ପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି, କଣ ନା ତା ଚରିତ୍ର ଖରାପ। ମୁଁ ଯୋଉ ପ୍ରଶ୍ନ ପଚାରିଛି ତାର ଉତ୍ତର ନ ଦେଇକି ମୋ ଚରିତ୍ର ସଂହାର କରିବାର କଣ ଆବଶ୍ୟକତା ଅଛି? ବୋଧହୁଏ ପ୍ରଶାନ୍ତ ଜଗଦେବ ସମ୍ବିଧାନର ଆର୍ଟିକଲ 21କୁ ଭଲ ରକମ ପଢି ନାହାନ୍ତି। ପଢନ୍ତୁ, ଟିକେ ଜ୍ଞାନ ନିଅନ୍ତୁ, ତାପରେ କହିବେ। ଖାଲି ସେତିକି ନୁହେଁ, ଖୋର୍ଦ୍ଧାର ଜଣେ ମହିୟସୀ ମହିଳା କୁନ୍ତଳା ଦେବୀ, ତାଙ୍କୁ ମଧ୍ୟ ଛାଡ଼ିଲେନି। ତାଙ୍କର ଅବର୍ତ୍ତମାନରେ ତାଙ୍କ ଶବକୁ ନେଇକି ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତିରେ ରଖେଇ ଦଉନାହାନ୍ତି। ତାଙ୍କୁ ମଧ୍ୟ ନିନ୍ଦା କରିକି କହିଛନ୍ତି ବାୟାଣୀ। ଇଏ କେତେ ଦୂର ଠିକ ଆଜ୍ଞା? ଇଏ ଗୋଟେ ବିଧାୟକ, ଗୋଟେ ସିଟିଂ ବିଧାୟକର ଇଏ କଥା। ଇଏ କେବଳ ସୋନାଲିର କଥା ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଝିଅଙ୍କର କଥା। କୌଣସି ହାଲତରେ ବିଧାୟକଙ୍କର ଏପରି ଉକ୍ତିକୁ ବରଦାସ୍ତ କରାଯିବ ନାହିଁ। ଏ ଉକ୍ତି ଉପରେ ପ୍ରଭାତୀ ପରିଡ଼ାଙ୍କର କଣ ଷ୍ଟାଣ୍ଡ ରହିଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଦଳର ଜଣେ ବିଧାୟକ, ଜଣେ ମହିଳା, ଓଡ଼ିଆ ମହିଳା ବାହା ହେଇଗଲେ ବୋଲି ମୁସଲିମ ଯୁବକକୁ ତାଙ୍କ ଚରିତ୍ର ହନନ କରାଯାଉଛି। ଆ ଉପରେ ମୋହନ ମାଝୀ ସ୍ପଷ୍ଟୀକରଣ ଦିଅନ୍ତୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଏ କଥାକୁ ନେଇକରି ମୁଁ ନିଶ୍ଚିତ ରୂପେ ଶୋଭନା ମହାନ୍ତି ଯିଏ ଅଛନ୍ତି କମିଶନର, ମହିଳା କମିଶନର, ତାଙ୍କ ପାଖକୁ ଯିବି। ଆମେ ଚୁପ୍ ବସିବୁ ନାହିଁ ଏ କଥାକୁ ନେଇକି। ଏ ଲଢେଇ ମୁଁ କହିଛି, ଏ କେବଳ ସୋନାଲିର ଲଢେଇ ନୁହେଁ। ଯୋଉ ମହିଳା ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀକୁ ତୀକ୍ଷ୍ଣରେ ବା ତୀକ୍ଷ୍ଣ ନଜରରେ ଦେଖିବ କି ସମାଲୋଚନା କରିବ, ଇଏ ତାର ଚରିତ୍ର ସଂହାର କରିବେ, କୋଉଠି ଲେଖା ହେଇଛି? ଚରିତ୍ରକୁ ମାପିବା ପାଇଁ ଏବଂ ଜଣେ ମହିଳା ଅନ୍ୟ ଜାତି କିମ୍ବା ଅନ୍ୟ ଧର୍ମରେ ବାହା ହେଲେ ତାର ଚରିତ୍ର ଖରାପ ହେଇଯାଏ, ଇଏ କୋଉ ଡିକ୍ସନାରୀରେ ଲେଖା ହେଇଛି? ମତେ ପ୍ରଶାନ୍ତ ଜଗଦେବ ଦେଖାନ୍ତୁ। ଚୁପଚାପ ଆସିକି ମାଫି ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରିବେ, ମୁଁ ନିଶ୍ଚିତ ରୂପେ ତାଙ୍କୁ ଚଲେଇ ଦେବିନି। ଏ ଓଡ଼ିଶାର ଝିଅ ତାଙ୍କୁ ରାସ୍ତାରେ ଚଲେଇ, ତା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଏବଂ ଏ ସମ୍ପର୍କିତ କଥା ନେଇକି ମୁଁ ରାଷ୍ଟ୍ରପତିଙ୍କ ପାଖକୁ ଯିବି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବି, ହୋମ ମିନିଷ୍ଟରଙ୍କ ପାଖକୁ ଯିବି, କେନ୍ଦ୍ର ମହିଳା କମିଶନଙ୍କ ପାଖକୁ ଯିବି, କାହାକୁ ଛାଡ଼ିବିନି। ଯଦି ଏ କଥାର ପୂର୍ଣ୍ଣ ବିଚାର ନ କରାଯାଏ, ତାହେଲେ ମୁଁ କୋର୍ଟର ଆଶ୍ରୟ ନିଶ୍ଚିତ ରୂପେ ନେବି। କିନ୍ତୁ ଏଭଳି କଥା କହିକି ସେ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଖୋର୍ଦ୍ଧାର ପାଇକ ବୋଲଉଛନ୍ତି। କୌଣସି ପାଇକ କୌଣସି ମହିଳାର ଚରିତ୍ର ହନନ କରେ ନାହିଁ। କୌଣସି ସଚ୍ଚା ପାଇକ କେବେ ବି ମହିଳାମାନଙ୍କର ଚରିତ୍ର ସଂହାର କରେ ନାହିଁ। ଇଏ ଡୁପ୍ଲିକେଟ ପାଇକ ହେଇଥିବାରୁ ବୋଧେ ଏମିତି କରୁଛନ୍ତି। ଡୁପ୍ଲିକେଟ ପାଇକ ଓଡ଼ିଆ ଅସ୍ମିତାର ନାଁରେ ଇଏ ସରକାରକୁ ଆସିଛନ୍ତି ଏଇଆ କହିବା ପାଇଁ। ଭାରତୀୟ ଜନତା ପାର୍ଟି କଣ ଆର ଠିକାଦାର ସାଜିଛି? ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଣ ଛାଡ଼ିଛି ଏଇଆ ସବୁ କରିବା ପାଇଁ? ଚରିତ୍ର ସଂହାର କରୁଛନ୍ତି, ଲାଜ ଲାଗୁନି ଟିକେ? କ୍ଷମା ମାଗନ୍ତୁ। ଏ ଲଢେଇ ମୁଁ ଲଢୁଛି, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ ପାଇଁ ଏ ଲଢେଇ ଲଢୁଛି। ତାକୁ ବିଲକୁଲ ମୁଁ ଚୁପ୍ ରହିବିନି। ଆଜି ରାଜରାସ୍ତାକୁ ଆସିଛି, କାଲି ପ୍ରତ୍ୟେକ ଘର ଘରକୁ ଯାଇକି କହିବି। ମୁଁ ବି ଦେଖିବି ପ୍ରଶାନ୍ତ ଜଗଦେବ କେମିତି ଖୋର୍ଦ୍ଧାରେ ପ୍ରବେଶ କରିବେ। ଦେଖନ୍ତୁ, ଇଏ ହଉଛନ୍ତି, ଇଏ ଜଣେ ସିଟିଂ ବିଧାୟକ ଖୋର୍ଦ୍ଧାର, କୋଉ ଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଦେଖନ୍ତୁ।
କ୍ୟାରେକ୍ଟରରେ କହୁଛି, ତା ନିଜର କ୍ୟାରେକ୍ଟର ଠିକ ଅଛି? ତା ନିଜ କ୍ୟାରେକ୍ଟର ଠିକ ଅଛି କି? ସେ ଗୋଟେ ଓଡିଆ ଝିଅ ଗୋଟେ ମହମଡିଆନ ଝିଅକୁ, ମହମଡିଆନ ପୁଅକୁ ବାହା ହେଇଛି। ସେ ନିଜେ ଜାଣିନି ତାର କ୍ୟାରେକ୍ଟର କଣ। ସେ ଆଉ ଜଣଙ୍କର
ଆପଣ ଦେଖିଲେ କଣ କହିଛନ୍ତି? ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜଣେ ଓଡ଼ିଆ ଝିଅ ମୁସଲିମକୁ ବାହା ହେଲେ ତାର ଚରିତ୍ର ଖରାପ ହେଇଯାଏ। ଯୋଉ ତମାମ ତମାମ କଥା ମୁଁ କହିଲି, ଯୋଉ ନେତାମାନଙ୍କର ଝିଅ ଆଉ ଝିଆରୀ ମାନେ ମୁସଲିମକୁ ବାହା ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ତାହେଲେ ସେମାନେ ସବୁ ଚରିତ୍ରହୀନ ହେଇଯାଇଛନ୍ତି ବୋଲି ପ୍ରଶାନ୍ତ ଜଗଦେବ କହୁଛନ୍ତି। ଇଏ ହଉଛି ପାର୍ଟିର କଥା। ତାପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତମାମ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କର ତମାମ ନେତା, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରିସେଣ୍ଟଲି କହିଛନ୍ତି ଯେ ଯୋଉମାନେ ସୋସିଆଲ ମିଡିଆରେ କୌଣସି ଅପଶବ୍ଦ ବ୍ୟବହାର କରିବେ, ଅପଶବ୍ଦ ଲେଖିବେ, ତାଙ୍କ ଉପରେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଦଳର ବିଧାୟକ ପ୍ରଶାନ୍ତ ଜଗଦେବ ଯୋଉ ଉକ୍ତି ରଖିଛନ୍ତି, ଯୋଉ ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି, ଯୋଉଭଳି ଭାବରେ ଜଣେ ଓଡ଼ିଆ ମହିଳାର ଚରିତ୍ର କରିଛନ୍ତି, ଆ ଉପରେ ଆକ୍ସନ ନେବେ କି ନା ଇଏ କେବଳ ଫୁଟାଣି ମାରୁଛନ୍ତି? ଆକ୍ସନ ନେଇକି ଦେଖାନ୍ତୁ ପ୍ରଶାନ୍ତ ଜଗଦେବଙ୍କ ଉପରେ।